ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଛନ୍ତି ଏବଂ କହିଛନ୍ତି କି ଓଡ଼ିଆ ଆମେ ସ୍ୱାଭିମାନୀ ହେବା, ଏଥିସହିତ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଆହ୍ୱାନ ଦେଇଛନ୍ତି।
ଓଡ଼ିଆ ଅସ୍ମିତାଟା କ'ଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କ'ଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କ'ଣ?
ବ୍ୟବହାର, ଆଚରଣ, ଉଚ୍ଚାରଣ ଭଲ ରଖିବା ସହିତ ଲୋକଙ୍କ ପାଖରେ ସମର୍ପିତ ହେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା।
ବିଜୟର ହକଦାର କେବଳ ବିଜେପି ନୁହେଁ, ଏହି ବିଜୟ 4.5 କୋଟି ଓଡ଼ିଆ ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ।
ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢ଼ିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢ଼ାଇବା, ସମାଜରେ ସୁରକ୍ଷାର ଭାବ ବଢ଼ାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହେବ।
ହଜାର ହଜାର ବର୍ଷ ତଳେ କଳିଙ୍ଗ ଯୁଦ୍ଧ ଲଢ଼ିଥିବା ବୀରମାନଙ୍କ ପାଦ ତଳେ ସମର୍ପିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପ୍ରତିଟି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ବିକାଶ ପାଇଁ ନୂଆ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଦାୟିତ୍ୱରେ ଅଛନ୍ତି, ଯାହା ଜଗନ୍ନାଥଙ୍କ ଭଳି ରଙ୍ଗ, ବଳଭଦ୍ରଙ୍କ ଭଳି ବଳ ଓ ସୁଭଦ୍ରାଙ୍କ ଭଳି ଭଉଣୀ ବୋଲି କହିଛନ୍ତି।
ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି।
2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପାଳନ କରିବାକୁ ଯାଉଛି। ଏଥିପାଇଁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେଣୁ ନମ୍ରତା ଓ ପରିଶ୍ରମ ସହିତ କାମ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି।
ଆଜିର ସମୟରେ ଭାରତର ବନ୍ଧୁଗଣ, ଏ ଓଡ଼ିଆ ଅସ୍ମିତାଟା କ'ଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କ'ଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କ'ଣ? ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା। ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢ଼ିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢ଼ାଇବା, ସମାଜରେ ସୁରକ୍ଷାର ଭାବ ବଢ଼ାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହେବ। ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି। ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଅଛି। ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି।